ବ୍ୟାସନଗରରେ ପୌର ନିର୍ବାଚନ ନିମନ୍ତେ ପ୍ରସ୍ତୁତି ଶେଷ। ବ୍ୟାସନଗର ପୌର ପରିଷଦ ନିର୍ବାଚନର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଚଳିତ ମାସ 24 ତାରିଖରେ ହେବାକୁ ଥିବାବେଳେ ପୌର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ନିର୍ବାଚନ ଅଧିକାରୀ ତଥା ଏଡିଏମ୍ କଳିଙ୍ଗନଗର ସନ୍ତୋଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। 26 ଗୋଟି ୱାର୍ଡକୁ ନେଇ ଗଠିତ ବ୍ୟାସନଗରରେ ହେଉଥିବା ନିର୍ବାଚନରେ 44ଟି ବୁଥ୍ ରହିଥିବା ବେଳେ ଏ ସମସ୍ତ ବୁଥ୍ ସମ୍ବେଦନରୁ ଅତି ସମ୍ବେଦନଶୀଳ ଥିବା ଜଣାପଡ଼ିଥିବା ବେଳେ ସମ୍ଭାବ୍ୟ ପରିସ୍ଥିତିକୁ ଲକ୍ଷ୍ୟ କରି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବା ନେଇ ସୂଚନା ରହିଛି। ଅନ୍ୟପଟେ ବୁଥମାନଙ୍କରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ତଥା ଦୃଷ୍ଟିହୀନମାନଙ୍କ ନିମନ୍ତେ ବୁଥ୍ ମଧ୍ୟକୁ ନେବା ପାଇଁ ଭଲେଣ୍ଟିୟର ଚିହ୍ନକୁ ନେଇ ମତାଧିକାରୀ ସାବ୍ୟସ୍ତ କରିବା ପାଇଁ ବ୍ରେଲି ଲିପି ଥିବା କାର୍ଡର ବ୍ୟବସ୍ଥା କରିଥିବା ବେଳେ ଶାରୀରିକ ଦିବ୍ୟାଙ୍ଗଙ୍କ ନିମନ୍ତେ ରହିଛି ହ୍ୱିଲ୍ ଚେୟାରର ବ୍ୟବସ୍ଥା। ସେହିପରି 44 ଗୋଟି ବୁଥରେ ଦୁଇଟି ଲେଖାଏଁ ଏମ୍ଭିଏମ୍ ମେସିନ୍ ମତଦାତାଙ୍କ ପାଇଁ ରଖାଯିବାକୁ ନେଇ ନିଷ୍ପତ୍ତି ହୋଇଛି। ଅପରପକ୍ଷେ ଏମ୍ଭିଏମ୍ ଗୁଡ଼ିକୁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ପୋଲିସ ପ୍ରହରା ଦ୍ୱାରା ସିଲ୍ କରାଯାଇ ରଖାଯିବା ନେଇ ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, 24ରେ ହେବାକୁ ଥିବା ମତଦାନର 26ରେ ହେବାକୁ ଥିବା ଗଣିତ କେତେ ଶୃଙ୍ଖଳିତ ଓ ନିରପେକ୍ଷ ଭାବେ ହୋଇପାରୁଛି। ବ୍ୟାସନଗରରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।